Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 fourth semester ethics and ଭ୍ୟାଲୁସ୍ର ଚାରୋଟି ଯାକ ୟୁନିଟ୍ରୁ ଆଜି ଆମେ 15ଟି ସିଲେକ୍ଟେଡ଼ 2 ମାର୍କ ପ୍ରଶ୍ନୋତ୍ତର ଡିସ୍କସନ୍ କରିବା। ଏଇଟା ହେଉଛି ଆମର କ୍ଲାସ୍ ନମ୍ବର 6। ଏହା ପୂର୍ବରୁ ଆମେ ପାଞ୍ଚଟି କ୍ଲାସ୍ କରିସାରିଛେ ଏବଂ ସିଲାବସ୍ ଭିଡ଼ିଓ ମଧ୍ୟ ଅପଲୋଡ଼ କରିସାରିଛେ। ତ ଆପଣମାନେ ଡିସ୍କ୍ରିପ୍ସନ୍ରୁ ଯାଇକି fourth semester ethics and values class place ଯାଇକି ଯେତୋଟି କ୍ଲାସ୍ ହେଉଛି, ଆପଣମାନେ ସବୁ ଦେଖିପାରିବେ। ତାପରେ ଯାହା ବି ଆମ ଚ୍ୟାନେଲରେ ଡିସ୍କସନ୍ ହେଉଛି, ସବୁ ଆପଣମାନଙ୍କର ଗୋଟେ ଗୋଟେ ସିଲେକ୍ଟେଡ଼ କୋଶ୍ଚିନ୍। ପରୀକ୍ଷାରେ ଏଇ କୋଶ୍ଚିନ୍ ଗୁଡ଼ିକରୁ ନିଶ୍ଚୟ ଆପଣମାନେ ଏକ୍ଜାମରେ କୋଶ୍ଚିନ୍ ଦେଖିବାକୁ ପାଇବେ। ତ ଭଲ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସବୁ ଆପଣଙ୍କର ସିଲେକ୍ଟେଡ଼ କୋଶ୍ଚିନ୍। ଭଲ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯାହା ସବୁ ଆମର ଡିସ୍କସନ୍ ହେବ, ତାକୁ ଆପଣମାନେ ନୋଟ୍ କରିକି ଲେଖିଦେବେ। ର କୋଶ୍ଚିନ୍ ନମ୍ବର 1 ରହିଛି, ଏକ ଛାତ୍ରାବାସରେ ଗୋଷ୍ଠୀଗତ ସହାବସ୍ଥାନ କାହିଁକି ପାରମ୍ପରିକ ସହାବସ୍ଥାନ ଉତ୍ତମ? ତ ଆନ୍ସର ରହିଛି, ଏକ ଛାତ୍ରାବାସରେ ପାରମ୍ପରିକ ଜୀବନ ଉପରେ ଅନେକ ଅଙ୍କୁଶ ଲଗାଯାଇଥାଏ ବା ରୋକ ଲଗାଯାଇଥାଏ, କିନ୍ତୁ ଦଳଗତ ବା ମୁକ୍ତ ଜୀବନ ଓ ହଷ୍ଟେଲ ବାସ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ସହଯୋଗ, ଭାବ ବିନିମୟ ସୁଯୋଗ ପ୍ରଦାନ କରିଥାଏ। ତ ଏଠି ଆପଣମାନଙ୍କୁ କହିଲା ଯେ ଏକ ଛାତ୍ରାବାସରେ ଗୋଷ୍ଠୀଗତ ସହାବସ୍ଥାନ କାହିଁକି, ମାନେ ଯେଉଁ ଆମେ ବ୍ୟକ୍ତିଗତ ଜୀବନ ବା ପାରମ୍ପରିକ ସହାବସ୍ଥାନ ଠାରୁ ଉତ୍ତମ। ତ ସେଇ କଥା ଆପଣଙ୍କର କହିଲା। ସେଠି ଆପଣମାନଙ୍କୁ ହଷ୍ଟେଲ ବାସ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ସହଯୋଗ, ଭାବ ବିନିମୟ ସୁଯୋଗ ପ୍ରଦାନ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, ସହ ଶିକ୍ଷଣ କାର୍ଯ୍ୟକ୍ରମ ଗୁଡ଼ିକରେ ଯୋଗ ଦେବାର ମହତ୍ତ୍ୱ କ'ଣ? ତାର ଆନ୍ସର ରହିଛି, ସହ ଶିକ୍ଷଣ ଭିତ୍ତିକ କାର୍ଯ୍ୟକ୍ରମ ଯୋଗ ଦେବା ଦ୍ୱାରା ଜଣେ ଛାତ୍ର ମଧ୍ୟରେ କେତେକ ମାନବୀୟ ଗୁଣର ବିକାଶ ହୋଇଥାଏ। ଏହାଦ୍ୱାରା ଛାତ୍ରମାନଙ୍କ ମଧ୍ୟରେ ପ୍ରତିଶ୍ରୁତି ଓ ଦାୟିତ୍ୱବୋଧ ଗୁଣ ଗୁଡ଼ିକ ଜାଗ୍ରତ ହୋଇଥାଏ। ବହୁତ ସହଜ ଭାଷାରେ ଲେଖା ହେଇଛି, ଆପଣଙ୍କର ବୁଝିବାରେ କୌଣସି ଅସୁବିଧା ହେଉନଥିବ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଶିକ୍ଷାର ଦୁଇଟି ମୁଖ୍ୟ ଉଦ୍ଦେଶ୍ୟ ଲେଖ। ଗୋଟେ ହେଉଛି ଜ୍ଞାନ ଆହରଣ କରିବା, ଆଉ ଗୋଟେ ହେଉଛି ଚରିତ୍ର ଗଠନ କରିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ୍ୱେଶ୍ଚିନ୍ ନମ୍ବର 4, ବୃତ୍ତିଗତ କିପରି ଜଣେ ଛାତ୍ରକୁ କର୍ମସଂସ୍ଥାନ ଯୋଗାଇଥାଏ? ତାର ଆନ୍ସର ରହିଛି, ବୃତ୍ତିଗତ ଶିକ୍ଷା ସାଧାରଣତଃ, ଏଠି ଆପଣଙ୍କର ହେଇଯିବ ବୃତ୍ତିଗତ ଶିକ୍ଷା। ବୃତ୍ତିଗତ ଶିକ୍ଷା କିପରି ଜଣେ ଛାତ୍ରକୁ କର୍ମସଂସ୍ଥାନ ଯୋଗାଇଥାଏ? ତାର ଆନ୍ସର ରହିଛି, ବୃତ୍ତିଗତ ଶିକ୍ଷା ସାଧାରଣତଃ ପ୍ରାୟୋଗିକ ପ୍ରଶିକ୍ଷଣ ମାଧ୍ୟମରେ ପ୍ରଦାନ କରାଯାଇଥାଏ। ଏଣୁ ଏହି ଶିକ୍ଷା ଗ୍ରହଣ କରିବା ପରେ ଛାତ୍ରଛାତ୍ରୀମାନେ ବ୍ୟବହାରିକ ଦକ୍ଷତା ବଳରେ ନିଯୁକ୍ତି ପାଇଥାନ୍ତି। ଏହିପରି ଭାବରେ ଆପଣଙ୍କର ବୃତ୍ତିଗତ ଶିକ୍ଷା ଜଣେ ଛାତ୍ରକୁ କର୍ମସଂସ୍ଥାନ ଯୋଗାଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ବୃତ୍ତିଗତ ଯୋଗ୍ୟତା କ'ଣ? ତାର ଆନ୍ସର ରହିଛି, ବୃତ୍ତିଗତ ଯୋଗ୍ୟତା ହେଉଛି ଶିକ୍ଷା ସମାପ୍ତ ପରେ ବୈଷୟିକ ପ୍ରମାଣପତ୍ର ହାସଲ କରିବା। ଏହା ଛାତ୍ରକୁ ଏକ ନିର୍ଦ୍ଦିଷ୍ଟ ବୃତ୍ତି ନିମନ୍ତେ ବିଶେଷ ପ୍ରଶିକ୍ଷଣ ପ୍ରଦାନ କରିଥାଏ। ତା ହେଉଛି ଆମର ବୃତ୍ତିଗତ ଯୋଗ୍ୟତା। ନେକ୍ସଟ କ୍ୱେଶ୍ଚିନ୍, ପ୍ଲାଜିଆରିଜିମ୍ କ'ଣ? ତାର ଆନ୍ସର ରହିଛି, ପ୍ଲାଜିଆରିଜିମ୍ କହିଲେ ଅନ୍ୟ ଜଣଙ୍କର ଲେଖାକୁ ଅବିକଳ ଭାବରେ ନକଲ କରିବା। ଗବେଷଣାତ୍ମକ ପ୍ରବନ୍ଧ ନିମନ୍ତେ ଏହା ଅତ୍ୟନ୍ତ କ୍ଷତିକାରକ ଅଟେ। ତ ଜଣଙ୍କର ଲେଖାକୁ ଅବିକଳ ଭାବେ ନକଲ କରିବା ବା କପି କରିବାକୁ ଆମର କୁହାଯାଏ ପ୍ଲାଜିଆରିଜିମ୍। ନେକ୍ସଟ କ୍ୱେଶ୍ଚିନ୍, ଜ୍ଞାନ ହେଉଛି ଶକ୍ତି ବୁଝାଅ। ତାର ଆନ୍ସର ହେଉଛି, ଜ୍ଞାନ ଆହରଣ ଦ୍ୱାରା ଜଣେ ଛାତ୍ର ନିଜ ଜୀବନରେ ସମସ୍ୟାର ସମାଧାନ କରିବା ସହିତ ଅନ୍ୟମାନଙ୍କୁ ସମସ୍ୟା ସମାଧାନ କରିବାରେ ସାହାଯ୍ୟ କରିଥାଏ। ତେଣୁ ଜ୍ଞାନ ହେଉଛି ଏକ ଶକ୍ତି ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଛାତ୍ରାବାସ ଜୀବନରୁ ଜଣେ ଛାତ୍ର କିପରି ଉପକାର ପାଇଥାଏ? ତାର ଆନ୍ସର ହେଉଛି, ଛାତ୍ରାବାସରେ ରହିବା ଦ୍ୱାରା ଛାତ୍ରଟି ଆତ୍ମନିର୍ଭରଶୀଳ ହୋଇଥାଏ। ପୁନଶ୍ଚ ଅନ୍ୟ ଛାତ୍ରମାନଙ୍କ ସଂସ୍ପର୍ଶରେ ଆସିବା ଦ୍ୱାରା ସେ ନିଜର ଯୋଗାଯୋଗ କୌଶଳ, ଦଳଗତ ଭାବନା, ନେତୃତ୍ୱ ଗୁଣର ବିକାଶ କରିଥାଏ। ଏହିପରି ଭାବରେ ଛାତ୍ରାବାସ ଜୀବନରୁ ଜଣେ ଛାତ୍ର ଉପକାର ପାଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ପାରସ୍ପରିକ ସମ୍ପର୍କର ଦୁଇଟି ସ୍ତର ଲେଖ। ଗୋଟିଏ ହେଉଛି ସଂସ୍ପର୍ଶତା, ଆଉ ଗୋଟେ ହେଉଛି ଗଠନମୂଳକ। ନେକ୍ସଟ କ୍ୱେଶ୍ଚିନ୍, ନୈତିକତା ଭିତ୍ତିକ ନେତୃତ୍ୱ କ'ଣ? ତାର ଆନ୍ସର ରହିଛି, ଏହି ପ୍ରକାର ନେତୃତ୍ୱରେ ଜଣେ ନେତା ସଂସ୍ଥାର ଭିତରେ ଏବଂ ବାହାରେ ନୈତିକ ବ୍ୟବହାର ପ୍ରଦର୍ଶନ କରିଥାଏ। ଏ ପ୍ରକାର ନେତାମାନେ କର୍ମଚାରୀମାନଙ୍କ ମଧ୍ୟରେ ଲୋକପ୍ରିୟ ହୋଇଥାନ୍ତି। ତାପରେ ପୁରୁଷ ଓ ମହିଳାମାନଙ୍କ ମଧ୍ୟରେ ରହିଥିବା ଦୁଇଟି ପାରସ୍ପରିକ ସମ୍ପର୍କ ଲେଖ। ଗୋଟେ ହେଉଛି ବିବାହ କ୍ଷେତ୍ରରେ ପ୍ରତିଶ୍ରୁତିବଦ୍ଧତା, ଆଉ ଗୋଟେ ହେଉଛି ପିତାମାତାଙ୍କର ପାରସ୍ପରିକ ବିଶ୍ୱାସନୀୟତା। ନେକ୍ସଟ କ୍ୱେଶ୍ଚିନ୍, ବନ୍ଧୁତ୍ୱ ଭିତ୍ତିକ ଦୁଇଟି ସମ୍ପର୍କ ଲେଖ। ଗୋଟେ ହେଉଛି ସେମାନେ ପରସ୍ପର ପ୍ରତି ସାଧୁତା ଭାବ ପ୍ରଦର୍ଶନ କରିଥାନ୍ତି, ଆଉ ଗୋଟେ ହେଉଛି ବିପଦ ସମୟରେ ଜଣେ ଅନ୍ୟ ଜଣଙ୍କର ସହାୟକତା ପ୍ରଦାନ କରିବା। 13 ନମ୍ବର ରହିଛି, ଏକ ଛାତ୍ରର ଦୁଇଟି ନେତୃତ୍ୱ ଗୁଣ ଲେଖ। ଆନ୍ସର ରହିଛି, ଗୋଟେ ହେଉଛି ଉତ୍ତରଦାୟିତ୍ୱ, ଆଉ ଗୋଟେ ହେଉଛି ଦାୟିତ୍ୱବୋଧତା ଓ ଆତ୍ମ ରହିଛି ଆପଣଙ୍କର ଆତ୍ମହିତ ପ୍ରେରଣ। 14 ନମ୍ବର କ୍ୱେଶ୍ଚିନ୍, ଉଚ୍ଚଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କର ବ୍ୟକ୍ତିତ୍ୱ ବୃଦ୍ଧି ନିମନ୍ତେ ଦୁଇଟି ଉପାୟ ଲେଖ। ଗୋଟେ ହେଉଛି ପାଠ୍ୟକ୍ରମରେ ସଂସ୍କୃତ ସ୍ଥାନ ଦେବା, ଆଉ ଗୋଟେ ହେଉଛି ପାଠ୍ୟ ବିଷୟ ଉପରେ ଦଳଗତ ଆଲୋଚନା କରିବା। ତାପରେ ଶେଷ କୋଶ୍ଚିନ୍ ରହିଛି ଆଜିର, ତୁମ ମତରେ କେଉଁ ଦୁଇଟି ବିଷୟ ଉଚ୍ଚଶିକ୍ଷା କ୍ଷେତ୍ରରେ ଛାତ୍ରର ପ୍ରଶାସନିକ ଦକ୍ଷତା ବୃଦ୍ଧି କରିପାରିବ? ଗୋଟେ ହେଉଛି ପାଠ୍ୟକ୍ରମରେ କାର୍ଯ୍ୟାଳୟ ପରିଚାଳନା ବିଷୟ ଅନ୍ତର୍ଭୁକ୍ତ, ଆଉ ଗୋଟେ ହେଉଛି ଦକ୍ଷତା ବୃଦ୍ଧି ଭିତ୍ତିକ ବିଷୟମାନ ଅନ୍ତର୍ଭୁକ୍ତ କରିବା। ତ ଏ ଥିଲା ଆପଣଙ୍କର 15ଟି, ଚାରୋଟି ଯାକ ୟୁନିଟ୍ରୁ ସିଲେକ୍ଟେଡ୍ କୋଶ୍ଚିନ୍। ନେକ୍ସଟ କ୍ଲାସ୍ରେ ଆମେ ଆଉ 15ଟି ଡିସ୍କସନ୍ କଲେ 2 ମାର୍କ ଆପଣଙ୍କର କମ୍ପ୍ଲିଟ୍ ହୋଇଯିବ। 1 ମାର୍କିଆ ଗୋଟିଏ ଶବ୍ଦରେ ଉତ୍ତର ଦିଅ, ଆମେ ତାକୁ ସବୁ କମ୍ପ୍ଲିଟ୍ କରିସାରିଛେ। 2 ମାର୍କ କମ୍ପ୍ଲିଟ୍ ହେଇସାରିଲା ପରେ ଆମେ 5 ମାର୍କିଆ ଡିସ୍କସନ୍ କରିବା। ପ୍ରଥମେ ଆମେ ଓଡ଼ିଆରେ ଡିସ୍କସନ୍ କରିସାରୁଛେ, ତାପରେ ଆମେ ମଧ୍ୟ ଇଂରାଜୀରେ ଡିସ୍କସନ୍ କରୁଛେ। ତ ଉଭୟ ଇଂରାଜୀ ଓ ଓଡ଼ିଆ ପିଲା କ୍ଲାସ୍ କରିପାରିବେ ଯେମିତି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ରହିଥିବ। ତ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବେ ଗୋଟେ ଏବଂ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବେ। ଚ୍ୟାନେଲକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।